ଇଏ ନିଶ୍ଚିତ ଭାବେ ପର୍ଯ୍ୟଟନ ଆଉ ଗୋଟିଏ ପ୍ରମୁଖ ଅଂଶ ଏବଂ ପ୍ରତିବର୍ଷ ଭଳି ମଧ୍ୟ ଏଠି ବାଲୁକା କଳା ଶିବିର ଆୟୋଜିତ ହେଇଛି ଏବଂ ପାଖାପାଖି 41ଟି ଷ୍ଟଲ୍ ଏତେ ଲାଗିଛି ଏବଂ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବାଲୁକା ଶିଳ୍ପୀ ଏତେ ଅଂଶଗ୍ରହଣ କରିଛନ୍ତି, ଦେଶ ଭିତରୁ ବି ଅଂଶଗ୍ରହଣ କରିଛନ୍ତି। ଏବଂ ବିଶେଷ କରି ଯେଉଁ ସବଜେକ୍ଟ ଗୁଡ଼ିକ ବା ଥିମ୍ ଗୁଡ଼ିକ ଆମର ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ବ୍ୟବସ୍ଥାରେ ଆସୁଛି, ସେ ପରିବେଶ ସନ୍ତୁଳନ ହେଉ ବା ଅନ୍ୟାନ୍ୟ କ୍ଲାଇମେଟ୍ ଚେଞ୍ଜ ହେଉ ଇତ୍ୟାଦି, ସେସବୁକୁ ନେଇକରି ଏଠି ମଧ୍ୟ ସେଇ ଥିମ୍ ଉପରେ ମଧ୍ୟ ଏ କାର୍ଯ୍ୟକ୍ରମ ହେବ।